ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର, ସବୁ ଆଶା ଆଶଙ୍କାର ଅନ୍ତ ଘଟିଛି। ଶେଷରେ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହେବା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଆପଣମାନଙ୍କୁ କିଭଳି ମାର୍କ ମିଳିବ ଏବଂ ଯେଉଁମାନେ ଏକ୍ସ ରେଗୁଲାର ପିଲା ସେମାନଙ୍କୁ କିଭଳି ଭାବେ ମାର୍କିଂ ଦିଆଯିବ, ଚାଲନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭିଡ଼ିଓଟିକୁ ସେୟାର ମଧ୍ୟ କରିନେବେ।
ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ତେବେ କରୋନା ସଂକ୍ରମଣ ବଢ଼ୁଥିବାରୁ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରାଯାଇଛି। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ପିଲାମାନଙ୍କୁ କିଭଳି ଭାବେ ମାର୍କ ପ୍ରଦାନ କରାଯିବ ତାହା ବୋର୍ଡ଼ ନିଷ୍ପତ୍ତି ନେବ ଏବଂ ଏକ୍ସ ରେଗୁଲାର ପିଲାମାନଙ୍କୁ ମଧ୍ୟ କିଭଳି ମାର୍କ ପ୍ରଦାନ କରାଯିବ ତାହାକୁ ବୋର୍ଡ଼ ନିଷ୍ପତ୍ତି ନେବ। ତ ଏବେ ଆପଣଙ୍କର ଲାଷ୍ଟ ଚାରିଟା ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଇଛି ତାରି ଉପରେ ଆଧାର କରି ମଧ୍ୟ ଆପଣଙ୍କୁ ମାର୍କ ପ୍ରଦାନ କରାଯାଇପାରେ। ଏବଂ ଗଣଶିକ୍ଷା ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ ଯଦି କରିବେ, ସେମାନେ କରୋନା ସ୍ଥିତିର ସୁଧାର ଆସିବା ପରେ ପରୀକ୍ଷା ଦେଇପାରିବେ। କରୋନା ସଂକ୍ରମଣ କମିବା ପରେ ବୋର୍ଡ଼ ଏକ ତାରିଖ ଧାର୍ଯ୍ୟ କରିବ ଏବଂ ସେହି ଅନୁସାରେ ଅସନ୍ତୁଷ୍ଟ ରହିଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ତେବେ ବର୍ଷ ସାରା ପାଠପଢ଼ା ମଧ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି ଏବଂ କ୍ଲାସ୍ ହୋଇପାରିନାହିଁ। ଏହା ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ବିଫଳ ହୋଇଛି। ଏନେଇ ଗତକାଲି ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ରାଜରାସ୍ତାକୁ ଆସିଥିଲେ ମଧ୍ୟ ଏବଂ ପରେ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ। ଏହାପରେ ଆଶା କରାଯାଉଥିଲା ଯେ ଏନେଇ କୌଣସି ନିଷ୍ପତ୍ତି ଆସିବ। ସେହି ଅନୁମାନ ଅନୁସାରେ ଆଜି ରାଜ୍ୟ ସରକାର ପରୀକ୍ଷାକୁ ବାତିଲ ମଧ୍ୟ କରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖିଥିଲେ। ଜୁନ୍ 1 ପରେ କରୋନା ସ୍ଥିତିରେ ସମୀକ୍ଷା କରିବା ପରେ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଗତକାଲି ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପରେ ସରକାର ଆଜି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ତେବେ ଏ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର କି ସେମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି ଏବଂ ଯାହା ଅପଡ଼େଟ୍ ରହିଛି କି ବୋର୍ଡ଼ ନିଷ୍ପତ୍ତି ନେବ ଆପଣମାନଙ୍କୁ କିଭଳି ଭାବେ ମାର୍କ ପ୍ରଦାନ କରାଯିବ। ତେବେ ବୋର୍ଡ଼ର ନିଷ୍ପତ୍ତି କ'ଣ ରହିଛି ସମସ୍ତଙ୍କର ତାହା ଏବେ ନଜର। ତେବେ ଯାହା ବି କିଛି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।